ମୁଁ ମହାଲମାନ୍ଦା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ।
ଓହୋ, ସାନ୍ତେ, ସାନ୍ତେ, ଜୁହାରେ।
ଇଆଡ଼େ ଇଆଡ଼େ।
ସାନ୍ତେ, କୋଉ ପଟେ?
ଏଇପଟେ ଏଇପଟେ, ସିଧା ସିଧା ଆଡ଼େ।
ଏପଟେ। ସାନ୍ତେ, ଜୁହାରେ।
ଇଆଡ଼େ ରେ କରୁଆ।
କୋଉ ପଟେ? ଏ ସାନ୍ତେ।
ନମସ୍କାର, ନମସ୍କାର।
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 ସାନ୍ତେ।
ଭଲ ଅଛୁ କି ରେ?
ହଁ, ଆପଣଙ୍କୁ ଖୋଜି ଖୋଜି ଅଣାନ୍ତ ହେଲେଣି।
କାହିଁକି ମୋ
ଆପଣ କହୁଛନ୍ତି କଳା ପଥର, ଧରା ପଥର ଦେଖାଉଛନ୍ତି।
ହଁ?
ମୁଁ ଅନେଇ ଅନେଇ ବଇଛି।
ଏଇ, ନମସ୍କାର, ନମସ୍କାର।
ସାନ୍ତେ, ନମସ୍କାର। ଆଜ୍ଞା।
ତୋର ଭକ୍ତିରେ ମୁଁ ତୃପ୍ତ।
ଆଜ୍ଞା।
ତୋ ଭକ୍ତିରେ ମୁଁ ତୃପ୍ତ।
ହେଁ? ମୁଁ ତ ମୋ ନମସ୍କାର ଦେଖି ସମସ୍ତେ ତୃପ୍ତ ଆଉ।
ଆରେ କିଏ, ମୁଁ ଯୁଆଡ଼େ ଯାଉଛି କଣ ତୁ ସିଆଡ଼େ?
ହଁ, ଆପଣଙ୍କ ତ ତମେ ଯୁଆଡ଼େ ମୁଁ ସିଆଡ଼େ।
ଆଁ?
ହଁ, ଆଜ୍ଞା।
ତୋତେ ଦେଖିଲେ ମତେ ଟିକେ ଖୁସି ଲାଗୁଛି।
ହଁ।
ବହୁତ ଖୁସି ଲାଗୁଛି।
ହଁ, ମୋ ରୂପଟା ହିନ୍ଦୀ ପରା।
ସନା।
ଆଜ୍ଞା।
କିରେ, ନିଶ କଣ ଉପୁରିଆ ଥିଲା, କଣ ତଳୁଆ କରିଦେଲୁଣି କିରେ?
ଆଜ୍ଞା।
ନିଶଟା ଉପୁରିଆ ଥିଲା, କଣ ତଳୁଆ କରିଦେଲୁଣି?
ଆଜ୍ଞା, ବର୍ଷା ହେଲା ତ।
ହଁ।
ବର୍ଷା ବାଜିକି ତଳୁଆ ହେଇଯାଇଛି।
ତଳୁଆ କରିଦେଇଛୁ, ତୋର ତ ସବୁ ତଳୁଆ ଆଉ।
ଆଉ କଣ କରିବା ଆଜ୍ଞା। ଆଜ୍ଞା, ଭଲ ଅଛନ୍ତି?
ମୋ ଦୁଃଖେ ସୁଖେ।
ହଁ।
କିରେ ସନା।
ଆଜ୍ଞା।
ସେ କଥା ଛାଡେ ଯେ।
ଆଜ୍ଞା।
କିରେ, ଦେଖା ଦର୍ଶନ ନାହିଁ, କୁଆଡେ କଣ କେତେ ଦିନ ହେଲା ହଜି ଯାଇଥିଲୁ?
ଆପଣ ଜାଣିନାହାନ୍ତି କି?
କଣ ହେଇଛି କି?
ମୁଁ କଣ ଗାଁରେ ରହୁଛି?
ଆଉ?
ମୁଁ ପରା ଆଡ଼େ ବାହାରେ ରହୁଛି।
ଘର ବାହାରେ ରହୁଛୁ ମାନେ ବାରିଆଡେ?
ନା, ବାରିଆଡେ ନା ପିଣ୍ଡା ଆଡେ ହୋ।
ଆଉ କୁଆଡେ ଘର?
ବାରିଆଡେ।
ବାହାରେ?
ସାନ୍ତେ।
ତୁ ବାହାରେ?
ମୁଁ ରହୁଛି ବାହାରେ।
ବାହାରେ, ଘର ବାହାରେ ମାନେ?
ବାହାରେ, କୋଲକାତା।
କୋଉ କୁତା?
କୋଲକାତା।
ହଁ, କୁଲୁ କୁତା ନୁହଁ ରେ ଏଇଟା।
ଆଜ୍ଞା।
ଏଇଟା କୁଲୁ କୁତା ନୁହଁ।
ଆଉ?
ଏଇଟା କୁଲୁ କୁକୁର ହେଇଥିବ।
ହୁଁ, କୁକୁର ନା ବିଲେଇ ହେଇଥିବ।
ଆଉ ତୁ କହୁଛୁ କୁଲୁ କୁତା।
କୋଲକାତା, କୋଲକାତା।
ଆରେ, ଏଇଟା କଲିକତା କହୁନୁ।
ସେଇଟା ମୋର ଟିକେ ନାଖୁଛି ତ ଆଜ୍ଞା।
ହେଇଥିପାଇଁ ତଳୁଆ କରିଦେଇଛୁ ଆଉ।
ଆଜ୍ଞା।
ସନା।
ଆଜ୍ଞା।
ଆରେ, କଲିକତାରେ କଣ କରୁଥିଲୁ କିରେ?
ସେଠି ଗୋଟେ ବଡ ଚାକିରି କରୁଛି।
ଚାକିରି?
ବଡ ଚାକିରି, ବଡ ଚାକିରି।
ବଡ ଚାକିରି?
ବଡ ଚାକିରି।
କି ଚାକିରି ଏଇଟା କରୁଛୁ କହିଲୁ, ବଡ ଚାକିରି?
ଆଜ୍ଞା, ଯୋଉ ଟ୍ରେନ ଦେଖୁନାହାନ୍ତି, ଟ୍ରେନ, ରେଳଗାଡି।
ଏ? ଆରେ ଟ୍ରେନ।
ଟ୍ରେନ।
ହଁ, କହିଲା ବସ ଟଙ୍କ।
ଟ୍ରେନ ଚକାରେ ପମ୍ପ ଦଉଛି।
ଆରେ ଟ୍ରେନ କହୁନୁ।
ହଁ, ଟ୍ରେନ, ସେ ଚକାରେ ପମ୍ପ ଦଉଛି।
ଟ୍ରେନ ଚକାରେ ପମ୍ପ ଦଉଛୁ?
ମୁଁ ଏକଲା ଷଣ୍ଢ ଦାବି ଦଉଛି, କେହି ଆଉ ଦେଇପାରୁନାହାନ୍ତି।
ପମ୍ପ ଭିତରକୁ ଯାଉଛି?
ପମ୍ପ ଯିବନି, ମାରି ଦଉଛି।
ଆରେ ସନା।
ଆଜ୍ଞା।
ଏ ମୂର୍ଖ ଅଜ୍ଞାନୀ।
ଆଜ୍ଞା।
ଆରେ, ଟ୍ରେନ ଚକାରେ କେତେବେଳେ ପବନ ଗଲାଣି?
ଆପଣ ଜାଣିନାହାନ୍ତି?
ହଁ?
ଏବେ ଯୋଉ ଓଲଟି ପଇଲା, ସବୁ ସଳଖୁଛି ମୁଁ ନା ଆଉ।
ହଁ। ହଁ।
ଆଉ।
ସେଣ୍ଢିଆଟା।
ଆଜ୍ଞା।
ଆରେ, ସତ କଥା କହ, କଣ କରୁଥିଲୁ କଲିକତାରେ?
ଆଜ୍ଞା, ସେଠି ଗୋଟେ ମାଇକିନା ଦୋକାନ ଦେଇଛି।
କଣ?
ମାଇକିନା ଦୋକାନ।
ସନା।
ହୁଁ।
ତୋ ଭାଗ୍ୟରେ ଗୁଡିଏ ମାଡ଼ ଅଛି ରେ।
କାହିଁକି?
ହଁ।
ସ୍ତ୍ରୀ ଦୋକାନ ଦେଇଯିବା। ତମ କହୁଛ, ଚମକି ପଇଲେଣି।
ଚମକି ପଇଲୁଣି ନା, ସ୍ତ୍ରୀ ଦୋକାନ ଦେଇଛୁ, ମାଇକିନା ଦୋକାନ କଣ କିରେ?
ଆଉ ଜାଣିପାରୁନାହାନ୍ତି?
ଆରେ, ଗାଁ ଭିତରେ ଏମିତିଆ କଥା କଣ କରୁଛୁ?
ସାନ୍ତେ।
ହଁ।
ଟେବୁଲ ଉପରେ ଥୋଇକି ମଡଉଛି।
ଏ ସନା, ତୋ ଗୋଡ଼ ଧରିକି କହୁଛି, ଯାହା କହୁଛୁ ସିଧା କଥା କହରେ।
ଆଜ୍ଞା। ଆଜ୍ଞା। ଇଏ ଜାଣିପାରୁନାହାନ୍ତି
ଆରେ ସ୍ତ୍ରୀ ଦୋକାନ ଦେଇଛୁ, ମାଇକିନା ଦୋକାନ ଦେଇଛୁ।
ଆଜ୍ଞା। ଯୋଉ ଟେବୁଲ ଉପରେ ପ୍ୟାଣ୍ଟ ସାର୍ଟ ଦେଇକି ସୁଟୁରୁ ସୁଟୁରୁ ସୁଟୁରୁ।
ସନା, ଆରେ ତୁ ଲଣ୍ଡ୍ରି ଦୋକାନ ଦେଇଥିଲୁ ତ?
ଆଜ୍ଞା। ହଁ, ସେଇଟା ମୋଟେ ଖସୁଛି ତ।
ହଁ, ଏଇଥିପାଇଁ ତଳୁଆ କରିଦେଇଛୁ। ଆଉ ପୂର୍ବ ଗାଡ଼ିଆର ଗ୍ରାମ, ଏଇ ପୂର୍ବ ଗାଡ଼ିଆ ଗ୍ରାମର ଲୁଗାପଟା ସଫା କାମ କାର୍ଯ୍ୟ ତୁ ନେଇଥିଲୁ ଟି?
ଆଜ୍ଞା। ହଁ। ଆଜ୍ଞା।
କଣ କହିଥିଲୁ? ସାର୍ ମତେ ମୁଁ ମୁତାବକ କାମ କରିବି।
ନିର୍ମଳିଆ କରିବି।
ହଁ, ମତେ କାମ ଦିଆଯାଉ।
ହଁ। ହଁ।
ଆରେ ହଉଛି?
ହଉନି।
କିଏ କରୁଛି?
କଣ ହେଲା?
ଆରେ କିଏ କରୁଛି କହୁନୁ? ତୁ ତ ଗଲୁ କଲିକତା ଲଣ୍ଡ୍ରି ଦୋକାନ ଦବାକୁ।
ହଁ, ମୋ ମାଇକିନାକୁ ଛାଡ଼ିକି ଯାଇଛି କାମ କରିବାକୁ।
ମାଇକିନା ବୋଲେ ତୋ ସ୍ତ୍ରୀ ଟି?
ହଁ, ମୋ ମାଇପ।
ସୁମି, ସୁମି।
ହଁ।
କିରେ, ଦିନେ ନାହିଁ କି କାଳେ ନାହିଁ ଗାଁକୁ ଆସୁନି, ଗାଁରେ ଲୁଗାପଟା ସଫା କାମ କରୁନି। ଆମ ପୂର୍ବ ଗାଡ଼ିଆର ଗ୍ରାମବାସୀ ମାନେ କେତେ ଅଶାନ୍ତି ହଉଛନ୍ତି ଜାଣିଛୁ?
ଗାଁକୁ ଆସୁନି। ଘୋରା ତରଗୁନରେ।
ଓହୋ, ତୁ ଇଆଡ଼େ କଥା କହୁନୁ, ଇଆଡ଼େ ଗାଁକୁ ଆସୁନି କି ଲୁଗାପଟା।
ଗାଁକୁ ଗାଁକୁ ଆସୁନି। ତାହେଲେ ମାଇକିନା ଯାଉଛି କୁଆଡେ?
କେମିତି ତତେ ବୁଝେଇବି?
କୁଆ ଯାଉଛି?
କେମିତି ବୁଝେଇବି ତତେ?
ନା, କିନ୍ତୁ କହୁନାହାନ୍ତି ଆଜ୍ଞା, କୁଆ ଯାଉଛି ସେ?
ଏଇଟା ଯେ ମୁଁ କେମିତି କଥାରେ କହିବି ନା ଗୀତ ଗାଇକି ଶୁଣେଇବି, ଏଇଟା ଭାବୁଛି।
ଗୀତ ଜାଣିଛନ୍ତି?
ହଁ?
ଟିକେ ଗୀତ ଗାଇଲେ ମନ ଖୁସି ହେଇଯାନ୍ତା ମ।
ତୋ ସ୍ତ୍ରୀର ରୂପ ଦେଖିକି, ତୋ ସ୍ତ୍ରୀର ରୂପ ଦେଖିକି ଗୀତ ନ ଭାଙ୍ଗିକି ରହିପାରିବି?
ହଁ। ହଁ। ଆଉ ଟିକେ ଭାଙ୍ଗୁନ, ପଛପଟେ ସିଏ କେନେ ନୁଙ୍ଗୁଡୁଛି ତା ପଛପଟେ। ହଁ, ଟିକେ କହିଲେ।
ଗୋଟେ ବୁଝିଦେବୁ ତା ପାଇଁ।
ନା, ସିଏ ତ ରେଡି ହେଇକି ଅଛି।
ସାନା।
ଆଜ୍ଞା।
ଶୁଣିବୁ?
କହିଲେ।
ଗାଇବି?
ଗାଉନାହାନ୍ତି।
ଯେ ଗାଇବି ଯେ ଟିକେ ବାପା ଧୈର୍ଯ୍ୟ ଧରିକି ରହିବୁ।
ଆଜ୍ଞା।
ହଁ, ଭାରି ଅଖାଡୁଆ ପଦ ଗୁଡାକ।
ମୁଁ ହେଟ୍ ବାଲା।
ହଁ?
ଘୁମଉଛ ଆଜ୍ଞା, ଘୁମଉଛ, ଇଏ ହେଇଯିବ। ହଁ।
ନାଇଁ, ଘୁମେଇନି।
ନା, ଘୁମଉଛନ୍ତି।
ତୁ ବାହାରିଲା ଖଣ୍ଡିଏ।
ନା, କହୁନାହାନ୍ତି।
ଆଁ?
ଗାଆନ୍ତୁ।
ଶୁଣେ।
ଆଜ୍ଞା।
ଆରେ କପାଳ ତୋର।
କଣ କପାଳଟା?
କଣ କାନ ଦେଇକି?
କପାଳଟା କଣ ମୋର?
କଣ ଆବା କାବା ହଉଛୁ?
ବର୍ଷା ହେଇଛି ବୋଲି ମୁଁ ଟିକେ କପାଳଟା।
ଆରେ କପାଳଟା ତୋର।
କଣ ତୋର କପାଳଟା ମୋର? କଣ ତୋର?
କି ସନା, ତୁ ଯୋଉ ଷ୍ଟାଇଲ କରୁଛୁ, ମୁଁ ଭାବୁଛି ହସି ପକେଇବି।
କଣ ହେଇଛି କହୁନାହାନ୍ତି? ଆଜ୍ଞା। ଆଜ୍ଞା। ନାଇଁ।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା।
କଣ ହେଲା?
କପାଳଟା ତୋର ଫଟା ରେ ସନା।
ଆଜ୍ଞା।
ରହୁ।
କପାଳ ମୋର ଫାଟିଛି।
ଆରେ ଶୁଣି ସାରେ ରେ ଭାଇଆ।
ବର୍ଷା ହେଇଛି ବୋଲି ମୁଁ ଠେକା ଭିଡ଼ିଛି, ମୋ କପାଳ ଫାଟିଛି।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
କଣ କହୁଛନ୍ତି? ଫିଲ୍ମ ଯାଉଛି?
ଆରେ ଏଣେ ପଡ଼ିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା।
କାହାନ୍ତି?
ସନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା। ତୋ ଘରେ କଣ କଣ ହଉଛି ଜାଣିଛୁ?
ଆଜ୍ଞା, କଣ କହୁଛି? କଣ ହଉଛି?
ହଁ।
କଣ ହଉଛି?
ଶୁଣିବୁ?
ଖୁଟୁ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
କୁଆଡେ?
ଆରେ କିଏ ଦିଏ ମୋତି, କିଏ ଦିଏ ହାର।
ସତେ?
ତୋ ସ୍ତ୍ରୀ ଉପରେ ଗୋଟେ ଖୁସି ହେଇଯାଇଛନ୍ତି।
ଖୁସି?
ହଁ।
ମୋ ସ୍ତ୍ରୀ ମୋ ଘରେ ପଶିକି ହାଡ଼ ଦଉଛନ୍ତି।
ଆରେ କିଏ ଦିଏ ମୋତି, କିଏ ଦିଏ ହାର।
ହଁ।
କଥାଟା ବୁଝିଦେବୁ କୁଆଡ଼ିକି ଯାଉଛି।
କୁଆଡେ ଯାଉଛି? ପେଟ ପୁରି ଯାଉଛି।
ହଁ।
ହଁ?
ଆରେ କିଏ ଦିଏ ଲୁଗା ପଟା ରେ ସନା, କପାଳଟା ତୋର ଫଟା।
ଆଜ୍ଞା।
ହରେ ସନା।
ଆଜ୍ଞା।
ଏ ସନା, ତୁ ତ କଲିକତାରେ ରହିଲୁ।
ଆଜ୍ଞା। ଆଜ୍ଞା।
ତୋ ସ୍ତ୍ରୀର ତୁ ଗୋଟିଏ ବୋଲି ସ୍ୱାମୀ କି?
ଆଜ୍ଞା। ଆଉ କଣ ଘଣ୍ଟେ 6ଟା ହେଇଥାନ୍ତା ନା କଣ?
ନାଇଁ ନାଇଁ ନାଇଁ, ଗୋଟିଏ ଗୋଟିଏ।
ହଁ।
ତୁ ଏକୁଟିଆ।
ଆଜ୍ଞା।
ଆରେ ତୁ ତ ସୁନା ରୂପା ଯାହା ଦଉଛୁ ଦଉଛୁ, ସିଏ ଯୋଉ ଭେରାଇଟି ହେଇକି ବାହାରୁ ଯିବ ଗାଁ ଦାଣ୍ଡକୁ, ଛାତି ସହୁନି, ଫାଟି ଯାଉଛି।
ଆଜ୍ଞା। କଣ? ତମର ତ ଆଗ ସହୁନଥିବ ଆଉ।
ମଲା, ମୁଁ କଣ ତାକୁ ବିହିକି କହୁଛି?
ନା, ସତ କଥା କହୁଛନ୍ତି?
ତପୁକୁ ପଚାରୁନୁ।
ନାଇଁ, ମୋର ସନ୍ଦେହ ହଉଛି।
ହଁ।
ମୋର ସନ୍ଦେହ ହଉଛି।
ତୋ ସ୍ତ୍ରୀ କି ତାହେଲେ ଡାକେ, ସିଏ କହିବ।
ନାଇଁ, ମୁଁ ଗାଁ ଲୋକକୁ ପଚାରିବି।
ପଚାରୁନୁ।
ପଚାରିବି ନା।
ପଚାରେ। ଆରେ ଗାଁ ଲୋକମାନେ ସବୁ ସେଇଆ ଗୋଟିଏ କଥା କହିବେ।
ସଡୁ ଭଲ ହଁ, ଭଲ ସଡୁ ଯେ କରୁଆ କୁରୁକୁରୁ ଖାଇକି। ହଁ, ସତିକି ସଡୁ ଶାଳିକି ବାହା ହେଇଛି ଆଉ। ହଁ, ନାଇଁ, ଇଏ ଜାଣିପାରୁନି କିଛି। ଏପଟେ ମଉସା ଚା ପିଉଛ? ପିଇଦିଅ ପିଇଦିଅ ଯା। ମୁଁ କହୁଛି ହାଡ଼େ ଅନଉଛନ୍ତି, ଆଉ କଣ ପାଇଁ ଆସିବ ବୋଧେ।
ହଁ, ପିଅ, କିଛି କଥା ନାହିଁ। ଏପଟ ସଡ଼ୁ ନମ୍ବେ ହେଇକି ତ ବଇଛ ଆଉ। ହସୁଟା ଭଲ ଯେ, କର ଦାନ୍ତ ତ ନାହିଁ ଆଉ ଚଳିବ। ଏ ବୋପା, ଏ ସଡ଼ୁ, କଳା କଳା ସଡ଼ୁ ଦେଖିଦେଲା।
ଲାଜେଇ ଗଲେ।
କଣ ହଁ, ନୁଙ୍ଗୁଡ଼ାଟେ ହେଇଥାଉ।
ଲାଜେଇ ଗଲେ।
ନହେଲେ ଏମିତି ଅନେଇକି ହଁ ନାଇଁ ଏପଟେ। ଏ ସଡ଼ୁ, କାଚ ଖାଇଛ? କଣ ଗଛ ମୂଳେ ଦେଖିଦେଲା ନା? ତୋ ଡାଲାଟା ଭଲ ନାହିଁ, ତୁ କଣ ଦେଖିବୁ? ନା, ହବନି। ସାନ୍ତେ।
ବୋଲୁଆ।
କଣ ହଁ କରୁଛନ୍ତି?
ହଁ କରୁନା, ଆଉ କଣ ମିଛ କହୁଛି ମୁଁ କିରେ?
ସାନ୍ତେ।
ସତ କଥା କହୁଛି।
ଆଜି ଆସୁ ଶାଳୀ ମାଇକିନିଆ।
କଣଟା ତାଡି ପକେଇବୁ?
ତାଡି ବି ଖୋଳି ଦେବି।
ଖୋଳି ଦବ?
ଇଏ ବଡ ଗାଁ, ମୁଁ ସେବା କରୁଛି।
ହଁ।
ମାଇକିନା ସେବା ନ କରି ଯାଇଛି ଫିଲ୍ମ ଦେଖି।
ବୁଲିଲା ଭଳିଆ ବୁଲୁଛି।
ମାରିଦେବି।
ଆରେ ପେଡାଲ ମାରି ମାରି।
ସାନ୍ତେ।
ଓଲୁଆ।
ମୁଁ ଓଲୁ ନା ମୁଣ୍ଡ ଶାଳୁ?
ନା, ଓ।
ସାନ୍ତେ।
ଓଲା।
ମୋର ଖସି, ତମର ଖସିଲାଣି।
ନାଇଁ।
ଆଉ ଛାଡ଼ ସାନ୍ତେ।
ଓଲୁଆ।
ମୁଁ ଲୁଗାପଟା ଆଣିଛି।
ହଁ।
ଟିକେ ସଫା କରିଦିଏ।
ଶୁଣି।
ଆଜ୍ଞା।
ବାଗେଇକି ସଫା କରିବୁ।
ସଫା କାଚି ଦେବି।
ହଁ।
କାଚି ଦେବି।
ହଁ।
ସଫା କରିସାରେ ତାପରେ ମାଇକିନା କଥା ବୁଝିବା।
ହଁ, ବୁଝିବା ଆଉ କଣ?
ଆଜ୍ଞା।
ସଫା କର କର।
ଆଜ୍ଞା।
କାଚୁଚୁ କାଚୁଚୁ ହଁ।
ଆସିବି ସଫା।
ଏ ନିଲଠିଆ, ଏ ନିଲଠିଆ।
ଏଇଟା କଣ? ଏଇଟା କଣ ଯୋଡ଼ା କଇଁଥ?
ଆରେ ଦିନୁସଟା କଣ କହୁନା?
ତମକୁ କଣ ଦେଖାଯାଉନି?
ତୋତେ କଣ ଦେଖାଯାଉନି?
ମୁଁ ଏରାକ ସଫା କରିବି।
ଏ ସୋନା।
ଆଜ୍ଞା।
ଆରେ ତୁ କେଡ଼େ ନିଲଠିଆ ହେଲୁ କିରେ? ଯୋଉ କାମ ତୋ ସ୍ତ୍ରୀ କରିବା କଥା ସେଇ କାମ ତୁ କରୁଛୁ।
ସାନ୍ତେ।
ଏଇ ହିନି ଅବସ୍ଥା।
ମାଇକିନା ଗଣ୍ଡିରା ଭୁଲ କରିଦେଇଛି ନା? ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ସାନ୍ତେ।
ଓଲୁଆ।
ମୁଁ ଏରାକ ସଫା କରିବି।
ତତେ କିଏ କହିଲ?
ସାନ୍ତେ, ସଫା ବନ୍ଦ, ସଫା ବନ୍ଦ।
କଣ ସବୁ?
ଆଜି ଘରକୁ ଯିବି।
ହଁ।
ମାଇକିନା କଥା ବୁଝିବି।
ଆଚ୍ଛା।
ତାପରେ ଯାହା ବିଚାର।
ହଁ।
ମୁଁ ଟିକେ ଘର ଆଡୁ ଆସେ।
ହଁ?
ଘର ଆଡୁ ଆସେ।
ଏ ଶୁଣେ।
ଆଜ୍ଞା।
ଘରକୁ ଯିବୁ ଆଉ କୋଉଠି ମଦ ପିଆ ପିଇ କରିବୁ?
ନା।
ତୁ ତ ପିଇ ନଥିବୁ କିଛି ହେଲେ।
ମଦ ପିବିନି, ଖାଲି ଆସିବା ଫଟି ଗୋଟେ ମାରି ଆଉଛି ଘର ଆଡୁ। ସାନ୍ତେ, ଆଉଛି।
ହଁ, ଯା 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 ଯା।
କଣ କବାଟ ମେଲା? ମାଇକିନା ସତରେ ଫିଲ୍ମ ଦେଖି ପଳେଇଛି ଆଉ। ନା, ଆଜି କବାଟ ଧଡ଼ା ଦେବି, ଏଇଠି ଶୋଇବି। ଲୁଗା ଶୁଖଉଛି ଆଉ ଧୋଇଲାନି। ସାନ୍ତେ।
ଓଲୁଆ।
ଆଜି କବାଟ ଧଡ଼ା ଦେବି, ଏଇଠି ଶୋଇବି।
ଘରେ।
ଶୋଇବୁ?
ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା।
କଥା କୋଉ କଥା?
କବାଟ ଧଡ଼ା ଦେଇକି ଆସେ।
ଆଁ?
କବାଟ ଧଡ଼ା ଦେଇକି ଆସେ।
ଧଡ଼ା ବାଗେଇକି ଦିଏ।
କବାଟ ଧଡ଼ା।
ଧଡ଼ା ଦିଏ, ଦେ ବାଗେଇକି ଦେ, ଧଡ଼ା ଦିଏ।
ଡବଲ ଧଡ଼ା ଦେଇଛି, ଖୋଲିବନି।
କେଡ଼େ ଜୋରିଆ ସାଉଣ୍ଡ ହଉଛି କିରେ? କୋଉ କବାଟ କିରେ ଏଇଟା?
ହଁ।
କି ପଟରେ କରିଛୁ?
ଧଡ଼ା।
ହଁ।
ମାରିଛି ଆଉ।
ତ ଧଡ଼ା ବଡ଼।
ହଉ ହଉ ହଉ।
ଏଠି ଶାନ୍ତି, ଶାନ୍ତି ମ।
ହଁ ମା।
ଏଠି ହେଲି।
କଣ କିରେ କହୁଛି ହେଲି? କଣ ହେଲୁ?
ଏଠି ଶାନ୍ତି।
ହେଲୁଆ?
ଜାଣିପାରିଲନି?
ନାଇଁ, ମୁଁ ଟିକେ ମାନେ କଣ ଉଲା ଲୋକ କଣ।
ଏଠି ଶାନ୍ତି।
ଅଲୁଆ?
ମୁଁ ପରା ଓଳିକି ହେଲି।
ହଁ, ମୁଣ୍ଡିଆ ମାଇଲୁ?
ହଁ।
ହଁ, ମା ବୁଢୀ ହେଇଥା। ତୁ କିଏ କହିଲୁ? କଣ ଚିହ୍ନା ନାହିଁ ଜଣା ନାହିଁ, ଆସିକି ମୁଣ୍ଡିଆ ମାରିଦେଲୁ।
ଏଠି ଶାନ୍ତି।
ହେଲା।
ସତରେ ଜାଣିପାରୁନାହାନ୍ତି?
ନାଇଁ, ମୁଁ ଚିହ୍ନି ପାଇଲିନି।
ଏଠି ଶାନ୍ତି।
ଓଲା।
ମୁଁ ତମକୁ କେତେ ଭଲ ପାଏ।
ମତେ?
ହଁ।
ନାଇଁ, ମୁଁ ବୁଢା ହେଲିଣି, ମତେ ଭଲ ପାଅନା, ମତେ ଭଲ ଲାଗୁନି।
ଏଇଠି ଶାନ୍ତି।
ଓଲା।
ମୁଁ ପରା ସେଠି ହର ଝିଅ ହଲ ହଲି।
କୋଉଠା ଘର ଝିଅ?
ସେଇଠି ହର।
ଆଲେ କୋଉଠା ଘର?
ସେଇଠା ହର।
ଏ କୋଉଠା ଘର?
ମୁଁ ପରା ସେଠି ହର ଝିଅ ହଲ ହଲି।
କଣ କରେ ସେଠିହାର ଘର କଣ କହୁଛି?
ଜାଣିପାରୁନାହାନ୍ତି?
ସେଠି, ଓହୋ ହୋ, ସାଙ୍ଗିଆଟା କହୁଛୁ କି? ସାଙ୍ଗିଆଟା ସେଠି?
ହଁ।
ଓହୋ, ତାହେଲେ ଆମ ଧୋବାହାର ଝିଅ ହଲ ହଲି।
ହଁ ପରା।
ଇଏ ଆମ ସନଧବା ସ୍ତ୍ରୀ ନୁହେଁ ତୁ ଆଉ?
ହଁ ପରା।
ହଁ ପରେ।
ହଁ।
ତାହେଲେ ଆମ ସନଧବା ସ୍ତ୍ରୀ ତୁ?
ହଁ।
ତୁ ସକାଳେ ଗଲା ବେଳକୁ କଣ ଗୋଟେ ଛିଣ୍ଡା ଲୁଗା ପିନ୍ଧିକି ଯାଇଥିଲୁ? ଏ ଯୋଉ ହଲ ହଲ ହଉଛୁ ତୁ, ଏଇ ଯୋଉ ନୂଆ ଲୁଗା ପିନ୍ଧିକି ଯୋଉ ହାର ମାଳ ପିନ୍ଧିଛୁ, ମୁଁ ଆଉ ତୋତେ ଚିହ୍ନି ପାଇଲିନି। ଆଉ ଯେ ତୁ କୁଆ ଯାଇଥିଲୁ କହିଲୁ?
ଏଠି ଶାନ୍ତି।
ଓ ନା।
ସିଏ ତ ମୋର ନଥିଲେ।
କିଏ?
ସିଏ।
ସିଏ ବୋଲେ?
ଜାଣିପାରୁନାହାନ୍ତି?
ନାଇଁ, ସିଏ ବୋଲେ ମୁଁ ଜାଣିପାରୁନି, ସେଥିପାଇଁ ପଚାରୁଛି ନା ଆଉ।
ସେ ପରା ମୋ ବର।
ବରଗଛ ନା ଓସ୍ତ ଗଛ?
ଏଠି ଶାନ୍ତି।
ହେଲା।
ସେରା ନୁହଁ ମ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ତୋ ସ୍ୱାମୀ କଥା କହୁଛୁ ଟି?
ହଁ।
ଆଲୋ ଝିଅ, ସେ ସକାଳ ପ୍ରହରୁ ଆସିଲା।
ହୁଁ।
କହିଲା, ସାନ୍ତେ କଲିକତା ଯାଇଥିଲି, ଆସିକି ମୋତେ ମୁଣ୍ଡିଆ ମାରିଲା, କହିଲା ମୋ ସ୍ତ୍ରୀକି ଦେଖିଛ କି?
ହଁ।
ହଁ, ମୁଁ ତାକୁ ଘର ଆଡ଼େ ପଠେଇ ଦେଇଛି।
ହଁ।
ହଁ, ଗୋଟେ କାମ କରେ।
ହଁ।
ତୋତେ ସେ ଖୋଜୁଥିଲା।
ହୁଁ।
ତୁ ଘର ଆଡ଼େ ଯାଏ, ତୋତେ ଭାରି ଆଗ୍ରହରେ ଖୋଜୁଥିଲା।
ସତ?
ଆଉ?
ତାହେଲେ ମୁଁ ଦେଖୁଛି।
ହଁ, ଟିକେ ଦେଖି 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 ଦେଖି।
ଦେଖୁଛି। ଏଠି ଶାନ୍ତି, ଶାନ୍ତି ମ।
ହଁ।
ସବୁଆଡେ ଖୋଜିଲି।
ହଁ।
ହେଲେ ପାଇଲିନି।
ଆଉ କଣ ଘରକୁ ପଳେଇଲା କି?
ଏଇଠି ଶାନ୍ତି।
ଓଲ।
ମୁଁ ନୁହଁ ଗଲା ବେଳେ ନୁହଁ, ଏଡେ ବଡ ତାଲା ନୁହଁ, ବାହାର ପଟୁ ଝୁଲେଇ ଦେଇକି ଯାଇଥିଲି।
ହଁ। ଏଡେ ବଡ଼ ତାଲା ଭଳିଆ ଘର ବାହାରେ?
ଏଡେ ବଡଟେ। ଆଉ କୋଉ ଯୋଗଣିଖିଆ ପଇଛି ଯେ ଭିତର ପଟୁ କବାଟ ଦେଇଛି ଯେ ଖୋଲୁନି।
ଖୋଲୁନି?
ନାଇଁ ପରା।
ଟିକେ କଳେଇକି ଡାକୁନୁ।
ଡାକିଲେ ଖୋଲିବ?
ହଁ, ଡାକିଲେ ଖୋଲିବ ନା।
ସତରେ?
ବୋଧେ ସନ୍ନା ତ ଆଉ ଗଞ୍ଜେଇ ଖାଇକି ଶୋଇପଡ଼ିছে କି?
ତାହେଲେ ଡାକୁଛି।
ଡାକିଲେ ଡାକିଲେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ହଁ।
କିଛି ଲାଭ ହେଲାନି।
କଣ କ୍ଷତି ହେଇଗଲା?
କିଛି ତ ଲାଭ ହେଲାନି, କ୍ଷତିର କଣ ଉଠୁଛି?
ନା, କ୍ଷତି କଣ ହେଇଛି କହୁନୁ, ମୁଁ କହିବି ଲାଭ କଥା।
ଆମ ଗାଈ ଗାଇକା ଯୋଉ ତଣ୍ଟି କଣ ହେଲା?
ତଣ୍ଟି କଣ ହେଲା ଯେ ମୁଁ କଣ କରିବି?
ଆଉ ତମେ କହିଲ ତମରି ଅନୁସାରେ ଡାକିଲି।
ହଁ।
ଆଉ ଖୋଲିଲେନି, ଆଉ ତମକୁ କହିବିନି କାହାକୁ କହିବି?
ଓହୋ, କବାଟ ଖୋଲିଲାନି, କିଛି ଲାଭ ହେଲାନି, ଏଇ କଥା କହୁଛୁ?
ହଁ।
ଯଦି ଲାଭ ହେଲାନି ତାହେଲେ ଭଲ କି କ୍ଷତି କରିଦଉନୁ।
କ୍ଷତି କରିଦେବି?
ଆଉ କବାଟ ଭାଙ୍ଗିଯାଏ।
ତା ମାନେ କଣ?
କବାଟ ଭାଙ୍ଗିକି ଭିତରେ ପଶି।
ଏଇଠି ଶାନ୍ତି।
ହ୍ୟାଲୋ।
ଭଲ କହୁଛ ଆଉ।
ତା ମୁଁ ଖରାପ କଣ କହିଲି?
ମୋ କବାଟ ପୁଣି ମୁଁ ଭାଙ୍ଗିଦେବି?
ଆଉ କେମିତି ସେଟା ଶୁଣୁ।
ଦେଖୁଛ ଗରିବ ଘର।
ହଁ।
କେମିତି ଯେ ଭାଙ୍ଗିବି?
ଗୋଟେ କାମ କରେ।
ହଁ।
ତୁ ଭାଙ୍ଗିଦିଏ।
ହଁ।
ଭୀମା ଭାଇକି କହିବା, ସେ ଦେଇଦବ କବାଟ ଗୋଟେ ଆଉ କଣ।
ଏଇଠି ଶାନ୍ତି।
ହ୍ୟାଲୋ।
ତମ ମୁଣ୍ଡରେ କେତେ ବୁଦ୍ଧି ମ।
ବହୁତ ବୁଦ୍ଧି।
ମୋ ସାଥିରେ ପଡି ପଡି ଏତେ ବୁଦ୍ଧି ହେଲାଣି।
ହଁ।
ହଁ।
ବୋଧେ ତୁ ଅଙ୍ଗନବାଡିରେ ପଢୁଛୁ।
ତାହେଲେ ଭାଙ୍ଗୁଛି।
ଭାଙ୍ଗି ଦେ, ଭିତରେ ପଶିଯାଏ।
ସତରେ ଭାଙ୍ଗୁଛି?
ଆଉ କଣ ମିଛ କଥା କହୁଛି ମୁଁ?
ହଁ, ତାହେଲେ ଭାଙ୍ଗୁଛି।
ଭାଙ୍ଗି ଭିତରେ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ଆକୁତି ମାଇକିନା ନାଇଁ, ମୁଁ ଟେନସନ ଅଛି, ଗଳିରେ ଆସି ମୋ ଉପରେ ଚଢ଼ିଗଲାନି, ତୋ ଧମଣୀ ଭାଙ୍ଗିଦେବି।
ସୋନା।
ଆଜ୍ଞା।
ଆରେ କଣ ହେଇଛି? କାଇଁ ହାଉଳି ହଉଛୁ କଣ?
କୁକୁର ପଶିଗଲା।
କୋଉଠି? ଆରେ କୋଉଠି ପଶିଲା?
ଚେ!
ଆ!
ଧରି ପକା, ଧରି ପକା, ଧରି ପକା।
ଇଏ ସାନ୍ତେ।
ଓଲୋ।
ଇଏ କଣ ଗୋଲାପୀ କୁକୁର?
ମାନେ?
ଏ ସୋନା।
ଆଜ୍ଞା।
ଆରେ ଦିନ ରାତି ତୁ ଜାଣିପାରୁନୁ କି?
ଆଜ୍ଞା।
ଆରେ ସେ କିଏ ଝିଅ ପିଲାଟେ ଛିଡା ହେଇଛି, ତୁ କଣ କରେ କୁକୁର କହୁଛୁ?
ଇଏ ଦି ଗୋଡ଼ିଆ କୁକୁର ସାନ୍ତେ।
ପଚାରିଲୁ ସେ କୁକୁର ନା କଣ?
ଇଏ ତାହେଲେ କିଏ?
ଆଁ?
ସାନ୍ତେ।
ପଚାରିଲୁ ଟିକେ ନା ଗାଁ ଟିକେ ପଚାରିଲୁ।
ଇଏ ସିଏ।
ମାନେ?
ଇଏ ସିଏ।
ଇଏ ସିଏ ମାନେ?
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ଆରେ ଅଙ୍ଗନବାଡି ଦିଦି ତୋ ଘରୁ କାଇଁ ଆସିବେ?
କାଲି ଛତୁଆ ଦେଇଥିଲେ ତ।
ହଁ।
ଆଜି ଅଣ୍ଡା ଦବାକୁ ଆଇଥିଲେ।
ପଚାର, ପଚାର କେମିତି।
ମୁଁ ମାଗୁଛି, ମାଗୁଛି।
ବଡ ଅଣ୍ଡା ନା ସାନ ଅଣ୍ଡା?
ଦିଦି।
ମାଗେ, ମାଗେ।
କଣ ଅଣ୍ଡା ଦବାକୁ ଆଇଛ ନା? ଏ ଦିଦି ବରଫ ହେଇଯାଇଛନ୍ତି ବୋଧେ, କିଛି କହୁନାହାନ୍ତି। ସାନ୍ତେ, ସାନ୍ତେ ମ, ତାହେଲେ ଇଏ କିଏ? ସାନ୍ତେ, ମନେ ପଡ଼ିଗଲା।
କିଏ କିରେ?
ଇଏ ମହାଲମାଣ୍ଡା ବାବା।
ମହଲ ମଣ୍ଡା।
ବାପା।
ଦେବେ ଯୋଡ଼େ ଅଣ୍ଡା, ଅଣ୍ଡା ଯିବ ଫାଟି।
ସାନ୍ତେ।
ବୋଲ।
ନାଇଁ, ଡାଇରେକ୍ଟ ପଚାରିଦବା।
ହଁ?
ଡାଇରେକ୍ଟ ପଚାରିଦବା।
ତୁ ଏପର୍ଯ୍ୟନ୍ତ ଇନଡାଇରେକ୍ଟ ପଚାରୁଥିଲୁ କି ରେ?
ଦିଦି, ଦିଦି ମ, ତମର ଟିକେ ଟେକିଲ।
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗଣିଖିଆ କହୁଛି ଟେକିଲ।
ଏ ବୋପା, ଦିଦି ବୋଧେ କଥାଟା ଭିତରକୁ ନେଲେ। ନାଇଁ ମ, ସେମିତି କଥା ନୁହଁ ମୋ ଦିଦି, ତମ ଓଢ଼ଣୀ ଟେକିଥିଲେ ମୁଁ ଟିକେ ଦର୍ଶନ କରିଥାନ୍ତି।
ଏ ମା, ଇଏ କହୁଛି ଓଢଣୀ ଟେକିବାକୁ। ଇଏ କିଏ?
ମତେ ଚିହ୍ନି ପାରୁନୁ?
ଏଇଠି।
ମୁଁ ମହାଲମାଣ୍ଡା।
ଏଇଠି। ତମ ନାଁ କଣ?
ମୋ ନା?
ହଁ।
ସନା ଷଣ୍ଢ।
ଏ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହେଁ? ତାଙ୍କୁ ନା ଖୋରାବ।
ଇଏ କଣ ସିଏ ନା କଣ?
ତାହେଲେ ଇଏ?
ଯାଏ ମୁଁ ତାଙ୍କୁ ଟିକେ ଦେଖେ।
ଇଏ
କି ଦେ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ସାନ୍ତେ, ରହବ, ଛେଳି ଭଳିଆ ବୋବଉଛୁ କଣ?
ଆରେ ରେ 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 ରେ।
ସାନ୍ତେ, ସାନ୍ତେ, ଇଏ ଦିଦି ନୁହଁ ଏ।
ଆଉ?
ଇଏ ମୋ ମାଇ ପୁଟା।
ଏଇଠି।
କେତେ ସମ୍ମାନ ଦେଇକି କହୁଛୁ କିରେ?
ଏଇଠି ଶୁଣୁଛ?
ହ୍ୟାଲୋ ପତି।
ହଁ।
ଆଜି କଣ ଦଶହରା ମେଢ ଭଳିଆ ଦଉଛୁ କିଲୋ?
ଏଇଠି ତମେ ସେଠି ବସିଥିଲ।
ହେଁ?
ମୁଁ ଏଇନେ ତମକୁ ଝଣ୍ଟି ଦେଇଥାନ୍ତି।
କଣ କହୁଛୁ?
ଏଇଠି।
ହେଲା।
ବିସ୍କୁଟ ହଉଛି।
ହଁ, ମୁଁ ତ ଦବାକୁ ଅଛି ଆଉ ମୁଁ ଏଠି ଥଣ୍ଡା ଦଉଛି। କଣ ବାରମୂଳିଆ ପିନ୍ଧିଲା କିଲୋ? କଣ ସାଇଟି ହେଲଣୁ?
ଏଇଠି।
ହେଲୋ।
ତମେ ମତେ ମାଇଲ?
ମାଇଲି।
ଆଉ?
ଥଣ୍ଡା ଦଉଥିଲି।
ଥଣ୍ଡା ଦଉଥିଲ? ତାଠୁ ପରା ଥଣ୍ଡା ଭଲ ମୁଁ ଜାଣିଛି।
ପତି।
ହଁ।
କୁଆ ଯାଇଥିଲୁ?
ଏଇଠି।
ଛାଡେ, କୁଆ ଯାଇଥିଲୁ କୁଆଡେ?
ମୁଁ ନୁହଁ।
ହଁ।
ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ?
ହଁ।
ଆଉ ସାନ୍ତେ ଏଇଠି ତ।
ଏଇଠି।
ଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
ଏଇଠି ତମେ ଦେଖିଛ? ଦେଖିଲା ଭଳିଆ ତ କଥା କହୁଛ।
I, ସେ ଟୋକା କହୁଛି।
ସେ ମିଛ କଥା କହୁଛି।
ନା, ପାଇଛୁ ଗୋଟେ ଟୋକା ଜ୍ୟାକେଟ ମାଡ଼ିକି ବୁଲୁଛି ଆଉ।
ଏଇଠି ତମେ ତ ଖୋଜୁଥିଲ।
ଖୋଜୁଥିଲି।
ତତେ ଖୋଜି ଖୋଜି ଅନାନ୍ତ ହେଲେଣି, ଡାକି ଡାକି ମୋ ତଣ୍ଟି ଶୁଖିଲାଣି।
ସତରେ?
ହଁ ପତି, ତୁ ଦାନ୍ତ ଘଷୁନୁ କିଲୋ?
ହଁ, ତମ ଆଖି ଖରାପ ଥବ, ତମ ଆଖି ଖରାପ।
ତତେ କେତେବେଳେ ମୁଁ ଖୋଜିଲେଣି, ଡାକି ଡାକି ତଣ୍ଟି ମୋର ଶୁଖିଲାଣି।
ସତ? ହଁ, ଏଇଠି ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା।
ସତେ?
ହଁ।
ଏ ସାନ୍ତେ, ଆ ମୋ ଶାଶୁକୁ କାଣ୍ଡ ସର ହେଇଯାଇଛି।
ଓ।
ହଁ ପରା।
ନାଇଁ, କାଣ୍ଡସର ହେଇନି ରେ।
ଆଜ୍ଞା।
ଏଟା ଧନୁସର ହେଇଯାଇଛି।
ହଁ, ସେଇଟା ବନ୍ଧୁକ ହେଇନି ତ ସାନ୍ତେ।
ଏଇ, ଆରେ କାଣ୍ଡସର ନୁହଁ କି ଧନୁସର ନୁହଁ ରେ।
ଆଜ୍ଞା। ଆଜ୍ଞା।
ଆରେ ତା ପାଟିରେ ହଉନି, ପିଲା ଲୋକ ସେ ଜାଣିପାରୁନି, ସେଟା କ୍ୟାନ୍ସର ହେଇଥିବ ରେ।
କ୍ୟାନ୍ସର?
କ୍ୟାନ୍ସର ହେଇଥିବ ଏଇଟା।
ହଁ ପରା।
ଏ ଶଳା ବୁଢୀ ମରିଯିବ ବୋଧେ।
ଆଁ?
ନ କରିବାକୁ ପଇସା ନାହିଁ ମୋ ପାଖରେ। ନା, ଇଏ ରହିବନି।
ତୁ କେତେ ଆଗ୍ରହରେ କହୁଛୁ କି ରେ?
ପତି ପତି, ସତରେ ଯାଇଥିଲୁ?
ହଁ। ହଁ।
ସତରେ?
ତ
ଆଲୋ ଶୁଣଲ ଯୋ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ଏଇଠି ତମେ ମତେ କଣ ମାଇଲ?
ଓଲା ମାରୁଛି, ଆଉଁସୁଛି।
ଆଉଁସୁଛ?
ଆଉ ହଁ।
ମୁଁ ଭଲ ଆଉଁସ ଜାଣିଛି। ହଁ, ଆଉଁସିବି। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ରହି ଗଳାରେ।
ପଛପଟେ ଗେଟେ ପୁଲୁ ଫ୍ୟାନଟା ଥୋଇଛି କିରେ? କେତେ ଗାଦୁ ଗାଦୁ ପବନ ହଉଛି।
ସନା, କଣ ହଉଛି, କଣ ହଉଛି?
ଏ ପୁଅ, ତୁ ହସୁଛୁ ନା, ହେଲେ ମୋର ଫୁଟୁଛି ସାନ୍ତେ।
ଓ।
ପବନ ଜୋରିଆ ବାଜୁଛି।
ଜୋରିଆ ବାଜୁଛି।
ହଁ।
ସନା, ମୁଁ ଦେଖୁଛି ମାନେ ସଂସାରରେ ଏତେ ଅଲାଜୁକିଆ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତୁ ମାନେ ଏତେ ଗୋଟେ ମାନେ ଫାର୍ଷ୍ଟ କ୍ଲାସ ମାନେ ଅଲାଜୁକିଆ।
ଏମିତି ପବନ ମୁଁ ଜୀବନରେ ଦେଖିନଥିଲି।
ହଁ, ଆରେ ଗାଈ ଗୋରୁ ଭଳିଆ ବାଡେଇ ଦେଇ ଯାଉଛି।
ହଲେ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀ ଟାକା ପାଇଲୁ। ମାଇକିନା କଣ ଯାତ୍ରା ଦେଖି ଯାଉଛୁ?
ଭାରି ଫଟଉଛ, ଭାରି ଫଟଉଛ।
ମତେ ଜାଣିନୁ।
ଦେଖିବ
ଶାଢ଼ୀ କୋଉଠୁ ପାଇଲୁ?
ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ବାରିଖିଆରେ।
ଏ ସାନ୍ତେ, ପବନ ହଉନଥିଲା ହେ।
ହଁ।
ଏ ମାଇକିନା ନୂଆ ଝାଟୁଆଟେ ମତେ ବିଞ୍ଚୁଥିଲା।
ଏଇଠି ଶାନ୍ତି, ତାଙ୍କୁ ଫ୍ୟାନ ପବନ ପାଉନି ମ।
ହେଲା। ହଁ।
ନାଇଁ,
ପାଉନି?
ନାଇଁ, ଏସି ପବନ ଦବା।
ତୁ କଣ ଫ୍ୟାନ ପବନ ଭଲ କି ପିଞ୍ଚି ପାରୁଛୁ କି?
ନହେଲେ କୁଲୁ କୁଲୁ ଲଗେଇଦିଏ,
ହଁ ପରା, ଏସି ପବନ ଦବା।
ତୁ ପିଞ୍ଚି ପାରୁନୁ ସେଇଟାକୁ।
ଆଉ
ଏଟା ବୁଲେଇକି ଧଇଲେ ସିନା ଭଲ ପବନ ହବ।
ମାରିଦେବି।
ନିହାତି ଏସି ପବନ ଦବା।
ବୁଲେଇକି ଧ ତାକୁ।
ସାନ୍ତେ, ଭଲ ଭାଇ ଟିକେ ବେକ କୁଣ୍ଡଉଛି,
ଓ।
ଏଇଠି ଶାନ୍ତି,
ଶାଢ଼ୀଟା ଦେଇଦେଇକି
ହଁ,
ଏସି ପବନ ଦଉଛି ମ।
ବେକ କୁଣ୍ଡଉଛି। ସତେ?
ଭଲ କି ଦିଏ ପବନ।
ହଲେ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି ବାରିଖିଆରେ।
ଯେବେ ଛାମୁଣ୍ଡିଆ ବାନ୍ଧି।
କୁଆଡ଼େ ଗଲା? କୁଆଡ଼େ ଗଲା? ପାଣି ବହି ଯାଇଛି କିଲୋ? ଆନ୍ତେ ଏବେ ତ ସୁଯୋଗ ପାଇଛି ଆଉ ଚଟଣି କରୁଛନ୍ତି, ଆମେ ରାଣ୍ଡ ହେଇଯିବୁ। ନବୀନ ପଟ୍ଟନାୟକ ବିଧବା ଭତ୍ତା କରିଛି ତ, 500 ପାଇଲେ ଖୁସିରେ ରହିବେ।
ହଁ,
ଏଇଠି ତମେ ମରିବ, ମୁଁ ରାଣ୍ଡ ହେବି, ମୋ ଧରମ ଭାଇ ସହିତ ମୁଁ ଯିବି।
ଧରମ ଭାଇ କେମିତିଆ ଦେଖିଲା?
ହଁ, ଦେଖିବନି?
ଦେଖି କୋଉଠି ଦେଖିଲା?
ଆସ
ଏ ତୁ ଦେଶୀ କଇଁଛ ଭଳିଆ ହଉଛୁ। ଡାକିଲୁ ଡାକିଲୁ, କେମିତିଆ ଡାକୁନୁ ଦେଖି।
ଦେଖିବ। ଏଇଠି ଆସୁନ, ଆସ।
ଆସୁନା ଆସ, କେତେ ଆସୁନା ଆସ। କାଇଁ
ହଇ କିଓ, ମୋ ହଲ ହଲି ପାଖରେ ତମେ କିଏ?
ଇଏ ସାପୁଆ କେଳା ଆଇଲା କିରେ?
ନାଇଁ ନାଇଁ, ମୁଁ ତମ୍ପ କେଳା, ତମ୍ପ କେଳା।
ଇଏ କିଏ? ହେଲେ ପତି, ଇଏ କିଏ କିଲ?
ଏଇଠି କେତେ ଥର କହିବି, ଇଏ ପରା ମୋର ସିଏ ଧରମ ଭାଇ।
କିଏ କିଏ ଏଇ ସେଇ
ହଁ
ମୁଁ ସେଇ ଧରମ ଭାଇ।
ରମ ଦେଖ ପଦି, ଇଏ ତ କଳାପଥର ଛକରେ ଛେଳି କାଟୁଥିଲା।
ଲୁହା ଥିଲା ଦବ ଟିକେ। ତାହେଲେ ଶଳା ଭୁଲ ହେଇଯାଉଛି, ଏଇଠି କୁହା ହେଇଛି, ମୁଁ କଣ କହୁଛି ଭାଇନା? ଏଇଠି କଲି
ଏ ନାଲି ଆମ୍ବ।
ଶଳା ନାଇବେ ଦଳା ଆମ୍ବ।
ନାଇଁ, ଗୋଲାପି ଆମ୍ବ କହୁନୁ।
ତମ ହମ୍ପର ଟେକ।
କିଏ ଭାଇ, କିଏ ଭାଇ ତୁ?
ମୋ ନାଁ ହେଲା ମିଆଁ ଆଲା ମିଆଁ।
ମିଆଁ ସତେ ତା ବାଳ ବେପାରୀ ଭଳିଆ ଦଉଛୁ।
ହ୍ୟାଲୋ ଭଉଣୀ, ଏଇ ଶଳାଟି କିଏ ମୁଁ ଚିହ୍ନି ପାରିଲିନି।
ହଁ, ପାଇଲନି?
ନା
ଆମ ଘରେ ପଶିକି ମତେ ଚିହ୍ନି ପାରୁନି ତୋ।
ଶଳା ତୋ ଘର ନା ମୋ ଘର ବେ? ଆଗରେ କାହା ନାଁ ଲେଖାଇ ଦେଖିବୁ ଆଗ, ଏଇ ପଛରେ
କୋଉଠି, କୋଉ ପଟେ? ଏ ବୋପା, ଇଏ ମହାଲ ମୋ ଘରକୁ ଆସିଗଲା, ମୋ ଘଣ୍ଟି ଛିଡ଼ିଗଲା କି?
ଏଇଟା କାହା ନାଁ ଲେଖାଇ ଦେଖିବୁ? ଶଳା ମୋ ବ୍ୟାଗ ହଜେଇ ଦଉଛୁ ମାରିକି। ଲାଗିଆ ଲାଗିଆ, ଆଗ ପଚାରେ ତାକୁ, ସେ କାହା ପାଖରେ ଯିବ କହ।
କଣଟେ କରିବୁ ବଟି କହିଲୁ?
ହଁ,
ଏଇଟା ଗୋଟେ ଛେଳି ଭଳିଆ ଦଉଛି, ତା ପାଖେ ଯିବୁ? ହେଲା
ଏଇଠି ତମ ପାଖରେ ଯାହା ନାହିଁ ତାଙ୍କ ପାଖରେ ସେଇଆ ଅଛି।
ସବୁ ଅଛି,
ସାନ୍ତେ, ତାର ଖତରା ବେଗୁ ମିଆଁ ଦାଢି ଅଛି, ୟା ପାଇଯାଇଛି।
ଆଉ
ବାଳ ବେପାରୀ ତ।
ତୁ ଆଇଛୁ, ତୁ ମୋ ଘର ନଷ୍ଟ କଲୁଣି, ମାରିଦେବି ତୋ ଜୀବନ ନେଇଛୁ ଚଟରେ ବାପା ତୋ ମହଲ ଯିବୁ ନା ମାରିଦେବି?
ଟିଣି ଟିଣି ବି ଅଛି। ମୁଁ ଆଇଛି, ନଷ୍ଟ କରିନି, ନଷ୍ଟ କରିବି ଏଇନା। ମାରିବୁ ମହାଲ ମାଣ୍ଡା। ଆ ନାଇଁ
ଯିବୁନି?
ଭଲ ମାରୁଛ, ଭଲ ମାରୁଛ ତ,
ନାଇଁ ଲୋ,
ଶଳାକୁ ଦବୁ ଗୋଟେ ପାହାର।
ଭଲ ମାରୁଛ ତ।
ମାରିବିନି କଣ କରିବି?
ମୋ ଧରମ ଭାଇକି ମାରୁଛ କଣ ପାଇଁ?
ହେଲେ ତା ଅଖାରେ କପଟା ନାହିଁ।
ତମର ଅଛି, ତମର ଅଛି?
ମୋ ଅଖା ତୁ ଜାଣିନୁ, ମୋର ଚିନି ଅଖା, ତାର ଲୁଣ ଅଖା।
ନାଇଁ। ହଁ, ତାଙ୍କର ଚିନି, ତମର ଚିନି ହେଲେ ତାଙ୍କର ମହୁ।
ତୋ ବୋଉକୁ ନଉ ପେଲେଇ।
ତୋ ଘରକୁ ବେଶୀ ତୋ ବମ୍ପର ଢିଲା କରିଦେବି।
ଇ ବାଡ଼ିଆଲୋ, ତୁ କେମିତି ତା ପାଖରେ ରହୁଛୁ? ଏ ଶଳାଟି ବାଡ଼େଇ ବାଡ଼େଇ ମୋର ଫଟେଇ ଦବ।
ମୋ ମାଡ଼ ଜୋର, ତୁ ଯା ଶଳା ଘରୁ ଯା, ଘରୁ ଯାଉଛୁ ନା?
କୁନ୍ଦା ଭଲ କୁନ୍ଦୁଛି, କୁନ୍ଦା ଜଣା ତାକୁ। ଗୋଟେ ଜିନିଷ ଆଣି ଦେଇଦେ, ରହୁନୁ ଟିକେ, ତୁ ଛାଡ଼ିଲେ ତାକୁ ଦେବି।
କଣ ଦେବ? କଣ ଆଣିଛୁ ରେ?
ଶଳା କି ପାହାର ପକଉଛୁ ବେ, ମୋ ଏରିଆ ପୁରା ଗୁଣ୍ଡ।
କଣ
ରହିଯା ଅନାନି, ଆମ ଭିତରେ କଥା ଅନାନି।
ଏ କଣ ଆଣିଛି ରେ?
ଲଗାବେ
ଦେଖି ସାନ୍ତେ, ଇଏ ଶାଢ଼ୀରେ ଫସି ଯାଇଛି ଆଉ
ଦେଖିଲୁ
ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ।
ଆଉ
ତା ତ ଗୋଲାପି ଗୋଲାପି ଆଉ। ଯିବୁ ନା ମାରିଦେ?
ରହୁନ, ଆଉ ରଖିଛି ଆଇଫୋନ।
କଣ ଆଉ କଣ କଣ ଅଜା ଫୋନ ରଖିନୁ?
ଆଇଫୋନ ଅଜା ଫୋନ ବନ୍ଦ ହେଲା ପରେ ଆଇଫୋନ ବାହାରିଛି, ଦେବି ଆସୁନୁ।
ଯାଉନୁ ଦେଖି।
ରହବେ ଶଳା, ଭୁଲ ହେଇଯାଉଛି କୋଆଡ଼େ ପକଟ। ଶଳା ବାହାରିଲା ବେ ଅନେଇତା ଦେ ଟେକି ଦେ। ରହ, ମୁଁ ଗୋଟେ ଫଟୋ ଉଠେଇ ଦେ।
ହଉ ହଉ ହଉ।
ପେଣ୍ଡୁ ଫଟୋ ଉଠିବ ନିଜେ ପଡ଼ିଲାନି। ମୋର ଗୋଟେ ଉଠା।
ତୋ ମୁହଁଟା କଣ ଏମିତି ଯାଇଛି? ଏଇ ନିଶକ ତଳକୁ ଓହଳି ପଡିଛି, ଠେଙ୍ଗା ଲଗାଉନୁ, ଟେକି ଦେବୁ।
ଭଲ କହୁଛ।
ଯୋଉ ମୁଁ ଆଇଲି ତମ ଘରକୁ, ଏମିତିଆ ଚର୍ଚ୍ଚା।
ଥଣ୍ଡା ଦେଲି, ଆହୁରି ଗରମ ଦେବି।
ଗୋଟେ ବିୟରଟେ ଆଣୁନ।
ଏଇଠି ତମେ ତାଙ୍କୁ ମାରିକି ତଡ଼ିଦେଲ।
ନାଇଁ ତ, ମାରିକି ତଡ଼ିଦେଲ, ମାରିକି ତଡ଼ିଦେଲ, ମାଇକିନା ମାରିଦେବି। ହ୍ୟାଲୋ ବାପା, ଘରଟି ତୋହର ଓକାଳେ ସକାଳେ କଲେ ତା ଘର ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନେ ରଖିଥିଲା ରଜ କରେ।
ତ କଣ ଭଲ ଜାଣୁଛୁ? ହଲୋ ରାମ ଜଣେ, ରାମିଆ ଭଣ୍ଡାରୀ ଜଣେ। କାହିଁ କୁକୁଡ଼ା ଭଳିଆ ହଉଛୁ? ମନ କୁହାଯାଉଛି ବୋଲା କୁକୁ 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 କୁକୁ। ଲୋକ ଧରେ ଯାକ କହି ରାମ ପରି ମୂର୍ଖ ଭାବୁ କି ତୁହି? ରଜ କିଲୋ ଆଲୋ ରଜ କିଲୋ କହିଯିବୁ କି ମତେ ବଳାଇ? ରାମ ତ ଟୋଇ ରାଜା, ରାଜା ହୋଇ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତି ଛିଦ ଚାରି ଭାରି ଯା। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଅରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ଆଜି ମାରୁ ମାରୁ ମାରିଦେବି ତୋ ଜୀବନ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିଲେ କର୍ଣ୍ଣ ଶୁଣିଲେ। ରଜକିର ବାଣୀ ଶୁଣି ରଘୁମଣି, ଶୁଣି ବୁଲିଣ ମନରେ ଅନ୍ତରେ ପ୍ରବେଶିଲେ।
ଏଇଠି ଝିଅ, ତୁ ଅଙ୍ଗନବାଡି ଯାଉଛୁ?
ହଁ।
ଭାତ ଡାଲି ଖାଇବୁ, ଅଣ୍ଡାଟା ନୁହଁ ମୋ ପାଇଁ ଆଣିକି ଆସିବୁ।
ଆଉ ମୁଁ ଖୋଳପା ଖାଇବି ଆଉ।
ହଁ, ତମେ ଖାଆନ୍ତ କି? ଶୁଣୁନୁ, ଭାତ ଡାଲି ଖାଇବୁ, ଅଣ୍ଡା ମୋ ପାଇଁ ଆଣିକି ଆସିବୁ।
ହଁ।
ଆଉ ଯଦି ଦିଦି ପଚାରେ ନୁହଁ, ଝିଅ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ, କହିବୁ ନୁହଁ ମୋ ବୋଉ ନୁହଁ ବାପାକୁ ତଡ଼ି ତଡ଼ିକା ବାଡଉଥିଲା, ସେଥିଲାଗି ନୁହଁ ସମୟ ହେଲାନି।
ହ୍ୟାଲୋ ପତି।
ହଁ।
ଇଏ ତୋ ଝିଅ?
ହଁ, ବିଶ୍ୱାସ ହଉନି?
ବୋପା ରୁଟି ମାଟିରେ ଆଣିଥିଲୁ କିଲା?
ଏଇଠି ବୋପା ଘରୁ କାହିଁ ଆଣନ୍ତି କି? ମୋ ଧରମ ଭାଇ ଅଛନ୍ତି। ଏଇଠି ବିଶ୍ୱାସ ହଉନି?
ହଁ। ହଁ।
ଝିଅ, ବୋଉ ଡାକିଦେଲୁ।
ଟ୍ରେନିଂ ଦେଖିଲେ ବୋଉ ବୋଉ।
ଏଇଠି ବିଶ୍ୱାସ ହେଲା?
ବୋଉ।
ହଁ।
ନା ଜାଣିଲା ଭଉଣୀ ତମେ ଏବେ?
ଭଉଣୀ ତମ ଆଖି ଖରାପ।
ହଁ।
ହଁ।
ଝିଅ ବୋଉ।
ବୋଉ। ଏଇଠି ଝିଅ, ଯିବୁ ଅଙ୍ଗନବାଡି, ଅଣ୍ଡା ମୋ ପାଇଁ ଆଣିକି ଆସିବୁ।
ହଁ। ହଁ।
ହଁ, ଏବେ ଯା।
ଚାଲ।
ଯା।
ଭଲ ବୋଉ।
ହଁ, ବୋଉ।
କି ଡାକ ପଦି, ଗାଁ ମାନେ ସେବା କରି ଚଳେ, ନହେଲେ ମାରିଦେବି।
ଏଇଠି ମାଇଲେ ମୁଁ ଆଉ ଆସିବିନି।
ନାଇଁ ନାଇଁ।
ପଳେଇବି।
ଶାନ୍ତେ ଶାନ୍ତେ ମୋ ଇଏ ମୋ 3 ନମ୍ବର।
କଣ?
ଇଏ 3 ନମ୍ବର ମାଇକିନା।
ତ ଷ୍ଟାମିନା।
ଇଏ ଗଲେ ଆଉ ହବନି।
ନାଇଁ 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 ନାଇଁ।
କଣଲେଇ ଦବା।
ଆ?
ହଁ।
ତୋର ମୋର ଗାଁ ସେବା କଲେ ଭଲରେ ରହି। ଶାନ୍ତେ, ମାଇକିନାଟା ମୋର ଭଲ ହବ।
ହଁ।
ଖାଲି ତମ ପଛପଟେ ଯିଏ ବସିନି, ତାକୁ ଦେଖି ସଲ ସଲ।
ଟିକେ ବାଗିଆ ହେଇଯାଉଛି।
ପତି ଯା ତ ହେଲାନି ହେଲାନି, ଛାଡ଼ିଦିଏ। ଇଏ ଯୋଉ ଏଡ଼େ ବଡ଼ ଗାଁ ସେବା କରୁଛେ, ଲୁଗାପଟା?
ହଁ, ନିହାତି।
କଣ ପଚାରୁଛୁ, ମାଗୁନୁ।
ଏଇଠି ମାଗିବି ତାହେଲେ?
ହଁ। ସାନ୍ତ ଘର ରେଡି।
ମାଗୁଛି।
ହଁ, ମାଗି।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ମାଗୁଛି ମୁଁ ତୁମ ଝିଅ ହେ ସାନ୍ତେ, ମାଗୁଛି ମୁଁ ତୁମ ଝିଅ।
ପତି, ତୁ ତ ଲୁଗା ନେବୁ, ମୁଁ କଣ ବାବାଜୀ ହେଇଯିବି? ହଁ?
ତମେ କଣ ନିଅନ୍ତ କି?
ମୋର ଲୁଙ୍ଗି ଗାମୁଛା ଦେବେନି?
ହଁ ତ। ତାହେଲେ ମାଗୁନ।
ମାଗିଲେ ଦେବେ? କଣ କହୁଛୁ? ଓ ମହାଲମାନ୍ଦା ବୋଲା, ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ଗାମୁଛା ଖଣ୍ଡିଏ ଦିଅ। ଦବା ଘର ପୁଅ ଦୁଆରେ ମାଗୁଛି, ମୋଲା ଲୁଙ୍ଗି ଖଣ୍ଡ ମତେ ଦିଅ। ପଦି ସାନ୍ତେ ବୋଧେ ଖୋଜୁଛନ୍ତି, ପାଉନାହାନ୍ତି ବୋଧେ। ବ୍ୟସ୍ତରେ ଅଛନ୍ତି ତ ଟିକେ ଅନେଇଲୁ, ମୋର ଲକ୍ଷ୍ୟ ପଡୁନି। ନାଇଁ, ଆଉ ପଦେ ମାଗିଲେ ଦେବେ? ଦେବେ ତ?
ହଉ ହଉ ହଉ।
ଭୀମା ହଉ ହଉ, ଭୀମା କହୁଛି ହଉ ହଉ। ଦେବେ ତ? ଦେବେ। ବୋଲା କେତେ ଭୋଜି ଭାତ କଲ, ସାଇ ପଡ଼ିଶା କହିଲ। ଏ ଆମ୍ଭ ବେଳକୁ କି ପାଇଁ ନିଷ୍ଠୁର ହେଲ ହେ? ଏ ଆନନ୍ଦ ବା।
ନାଇଁ, କାଇଁ ଖାଲି କୁଆଡ଼େ? ଆମେ ତ ଅଣାୟତ୍ତ ହେଇଗଲୁଣୁ, ମାଡ଼ ଖାଇକି ଛପର ଉଡ଼ିଗଲାଣି, ଡାକି ଡାକି ତଣ୍ଟି ଶୁଖିଗଲାଣି। ପଦି ଶୁଣନି, ସିଧା ଘରକୁ ପଳେଇବା। ପଦି ମାଗୁନୁ, ତୁ ଟିକେ ମାଗିଲେ ହବ।
ମୁଁ ମାଗିବି?
ମାଗେ ମାଗେ।
ବାଇଗଣ ଖାଇଲା ପୋକ ହେ ସାନ୍ତେ, ବାଇଗଣ ଖାଇଲା ପୋକ। ଡେରି ଗାହି ପାଇଁ କର ହେ ସାନ୍ତେ, ବାର ଦୁଆରିଆ ଲୋକ। ଆଇଲା।
ତୁ ତ ଶେଷକୁ ରଖିଛୁ ବାଇଗଣ ଠେଇ ଆଉ।
ତମ ଡାକରେ କେହି ଆସିବେନି।
ମୁଁ ସାରୁ ଖୋଜୁଛି, ପାଇବି କୋଉଠୁ? ହଁ, କି କଥା ଗୋ? ନା ସାନ୍ତେ, ଦେଖିଲେଣି, ଟିକେ ଅନାନ୍ତୁ।
କଣ?
ମୁଁ ଲୁଗା କାଚିବି।
ହଁ।
ତାର 300, ମୋର 60।
ଚରେଇ ଦେ।
ମାଗିନା ହସିକି ନେଲାନି।
ଚରେଇ ଦେ, ଚଳେଇ ଦେ।
ଆପଣ କହୁଛନ୍ତି ବୋଲି ଚଳଉଛି।
ଚଳେଇ ଦେ।
ନହେଲେ ପାଣି ପିଇ ଭାଇ ପଦି ଲୁଗାପଟା ଧରିଯା, ଲୁଗା ଦ।
ଏଇଠି।
ହେଲୋ।
ଆସୁନ, ଆସ।
କଣ କହିଛୁ?
ଏଇଠି ଆସୁନ, ଆସ।
ସବୁ ଲୁଗା ଧଇଲୁ, ଛାଡ଼ିନୁ ତ? ମୁଁ ଦେଖେ କୋଉଟା ଛାଡ଼ିଦବୁ। ଏ ପଦି, ନା ନାଇଁ, ମୁଁ ନେଇକି ଯାଉଛି। ଯାଉଛି।